ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟର ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଆମର ଯେଉଁ ଜିଲ୍ଲା କନଷ୍ଟେବଳ କେବେ ଆସିବ, ନୋଟିଫିକେସନ୍ କେବେ ଆସିବ, ଅପଡ଼େଟ୍ କ'ଣ ରହୁଛି, ସମସ୍ତଙ୍କର ପ୍ରଶ୍ନ। ଯେଉଁମାନେ ବି ଆସ୍ପିରାଣ୍ଟ ଅଛନ୍ତି, ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ। ତ ଡିସ୍କସନ୍ କରିବା ସେ ବିଷୟରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯାହା ବି ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଓକେ, ଆଉ ଚାଲନ୍ତୁ, ଡେରି ନକରି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଯେଉଁମାନେ OSF ହଉ, ସିଭିଲ୍ କନଷ୍ଟେବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତ ମାତ୍ର 79 ରହୁଛି ପ୍ରାଇସ୍, ଆଉ ଯେଉଁଥିରେ କି ଆପଣମାନଙ୍କର ଟାର୍ଗେଟ୍ ଅଛି 50ଟା ଆପଣମାନଙ୍କର ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବା। ବର୍ତ୍ତମାନ 30 31ଟି ଆପଣମାନଙ୍କର ସରିଛି। ଆପଣମାନେ ଜଏନ୍ ହେଇକି ପ୍ରାକ୍ଟିସ୍ ହେଇପାରିବେ। ଏକ୍ଜାମ୍ ଭିତରେ ଆପଣମାନଙ୍କର 50 50 ପ୍ଲସ୍ ଆପଣମାନଙ୍କର ମକ୍ ଟେଷ୍ଟ ସେଥିରେ ପ୍ରାକ୍ଟିସ୍ କରିବା ପାଇଁ ପାଇବେ। ଓକେ, ସମୟ ଜମା ବି ବିଳମ୍ବ କରନ୍ତୁନି, ଯେତେ ପାରୁଛନ୍ତି ପ୍ରାକ୍ଟିସ୍ କରନ୍ତୁ, କାହିଁକିନା କମ୍ପିଟିସନ୍ ବହୁତ ହାଇ ଯିବ ଆପଣମାନେ, କାରଣ ସମସ୍ତେ ହିଁ ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣମାନଙ୍କର 3.5 ଲକ୍ଷରୁ 3.5 ଲକ୍ଷ ପିଲା ଆପଣମାନଙ୍କର ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ କି ଫର୍ମ ଆପ୍ଲାଏ କରିବେ। ତ ତାଙ୍କ ଭିତରେ ଆପଣମାନଙ୍କର ଯାହା ବି 4-5 ହଜାର ପଦବୀ ଆସିବ, ତା ଭିତରେ ଆସିବାକୁ ହେଲେ ଆପଣମାନଙ୍କୁ ସେ ଅନୁସାରେ କାଲକୁଲେସନ୍ କରିବା ପାଇଁ ପଡ଼ିବ, ଆପଣମାନଙ୍କୁ କେତେ ମାର୍କ ରଖିବା ପାଇଁ ପଡ଼ିବ। ଓକେ, ତ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ, ବହୁତ ହେଲ୍ପଫୁଲ୍ ମିଳିବ। ଯେଉଁମାନେ ଯେଉଁ OSF civil କନଷ୍ଟେବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମର ଗ୍ରୁପ୍ରେ ଜଏନ୍ ହେଇକି ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା ପାଇଁ, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ ହେଇପାରିବେ। ଓକେ, ତ ଚାଲନ୍ତୁ, ଡେରି ନକରି ଆମେ ଟପିକ୍ ଉପରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାଷ୍ଟ ତ କହି ରଖୁଛି, ଯେଉଁମାନେ ଯେଉଁ ଜିଲ୍ଲା କନଷ୍ଟେବଳ କେବେ ଆସିବ ଯେଉଁ ପ୍ରଶ୍ନକୁ ଆଉ ନୋଟିଫିକେସନ୍ ଅପେକ୍ଷା କରିକି ରହୁଛନ୍ତି, ପ୍ରିପାରେସନ୍ କରୁନାହାନ୍ତି, ଡିମୋଟିଭେଟ୍ ହେଇଯାଉଛନ୍ତି, ତ ବହୁତ ବଡ଼ ଭୁଲ କରୁଛନ୍ତି। ମୁଁ କହିବା କଥା, ଆପଣମାନେ ବହୁତ ବଡ଼ ଭୁଲ କରୁଛନ୍ତି, କାହିଁକିନା ଆପଣମାନଙ୍କୁ ପ୍ରିପାରେସନ୍ ନିହାତି ଦରକାର। ଆଉ ଦେଖନ୍ତୁ, ଆପଣମାନେ ଯଦି ନୋଟିଫିକେସନ୍ ଆସିଲେ 30-40 ଦିନରେ ଆପଣମାନଙ୍କର ଏକ୍ଜାମ୍ ହେଉଛି, 40-50 ଦିନ ଭିତରେ, ଯଦି ସେଇ ଭିତରେ ପଢ଼ିକି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ଆପଣମାନଙ୍କର ଭୁଲ, କାହିଁକିନା ସେମିତି ଆପଣମାନେ କଦାପି କରିପାରିବେନି। ଯଦି କରିବାର ଥାନ୍ତା, ଆପଣମାନଙ୍କ ବହୁତ ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିକି ଗଲାଣି, ଆପଣମାନେ ନିହାତି ଭାବରେ ସକ୍ସେସ୍ ପାଇଥାନ୍ତେ। ତ ବର୍ତ୍ତମାନ ଆପଣଙ୍କର ସମୟ ପ୍ରିପାରେସନ୍ ବହୁତ ପଛରେ ରହିଛି, ଆପଣମାନଙ୍କୁ ପ୍ରିପାରେସନ୍ କରିବାର ଅଛି। ଓକେ, ତ ନୋଟିଫିକେସନ୍ ଡେଟ୍ ଆପଣମାନଙ୍କର ମନରେ ସମସ୍ତଙ୍କର ପ୍ରଶ୍ନ। ତ ଦେଖନ୍ତୁ, ଅଫିସିଆଲି ସାଇଟ୍ରେ ତ ଆପଣମାନଙ୍କର କିଛି ଆସୁନି, ଅଫିସିଆଲି ଅପଡ଼େଟ୍ ବି ଆପଣମାନଙ୍କର କିଛି ଆସୁନି। ଆପଣମାନଙ୍କର କେବେ ରିକ୍ରୁଟମେଣ୍ଟ ଆସିବ, ଖାଲି ଲେଟର୍ ପରେ ଲେଟର୍ ଗୋଟେ ଲେଖା ଆସିଯାଉଛି, ଏତିକି ହିଁ ରହୁଛି ଅପଡ଼େଟ୍। ତ ବର୍ତ୍ତମାନ ଆପଣମାନଙ୍କର ନନ୍ ଅଫିସିଆଲି ଅପଡ଼େଟ୍ କ'ଣ ରହୁଛି, ସମସ୍ତଙ୍କର ପ୍ରଶ୍ନ ରହୁଛି। ତ ଦେଖନ୍ତୁ, ପୂର୍ବରୁ ଯେତେ ସାରା ଆପଣମାନଙ୍କର ଅପଡ଼େଟ୍ ଆସୁଛି, କିଛି ନା କିଛି କାରଣବଶତଃ ସେ ଅପଡ଼େଟ୍ ଆପଣମାନଙ୍କର ଠିକ୍ ରହୁନି, କାହିଁକିନା ଆପଣମାନେ ଜାଣୁଛନ୍ତି ଗଭର୍ଣ୍ଣମେଣ୍ଟର ବହୁତ କିଛି ଚେଞ୍ଜ କରି କରି ଚାଲୁଛି। ଯେମିତିକି ଫାଷ୍ଟ ଆସିଥାନ୍ତା, ଆପଣମାନଙ୍କର ଜାଣିଥିବେ, ଯେଉଁ ଏଜ୍ଟାକୁ ଆପଣମାନଙ୍କର ଦେଲା ଗୋଟେ ଲେଟର୍ରେ, ଆପଣମାନଙ୍କର ପଦବୀ ବି ବଢ଼େଇଲା, କମେଇଲା, ଏଇ ଟାଇପ୍ର ଆପଣମାନଙ୍କର ଦେଖୁଛନ୍ତି। ତ ବର୍ତ୍ତମାନ ଆପଣମାନଙ୍କର ନୋଟିଫିକେସନ୍ ଆସିବାର ସମୟ ତ ଆସିସାରିଛି। ଆପଣମାନେ ଭାବି ନିଅନ୍ତୁ, ଆପଣମାନଙ୍କର ହାତ ପାହାନ୍ତାରେ ମାନେ ନୋଟିଫିକେସନ୍ଟା ଆସିବାର ଅଛି। ସମସ୍ତଙ୍କ ମନରେ ପ୍ରଶ୍ନ, 2025ରେ ନା 26ରେ ଆସିବ? ତ ଦେଖନ୍ତୁ, 26ଟା ଆପଣ ଭୁଲି ଯାଆନ୍ତୁ, 25ରେ ଆପଣମାନେ ତ ସିଓର ଦେଖିବେ, କିନ୍ତୁ କେବେ ଦେଖିବେ ସେଇଟା ଆପଣମାନଙ୍କର ମନରେ ପ୍ରଶ୍ନ। ତ ଦେଖନ୍ତୁ, ଏସବୁ ମାଇଣ୍ଡରୁ ହଟେଇ ଦିଅନ୍ତୁ। ଆପଣମାନଙ୍କର ଏଇ ଆଉ 2025ରେ ଗୋଟିଏ ମାସ ରହିଲା, ଯେଉଁଟାକି ଆପଣମାନଙ୍କର ଏଇ ଡିସେମ୍ବର ମାସଟି ରହିଲା ଆପଣମାନଙ୍କର, ଯେଉଁଟାକି 2025ର। ଆପଣମାନେ ଭାବି ନିଅନ୍ତୁ, ଏଇ ଆପଣମାନଙ୍କର ମାସରେ ଆପଣମାନେ ଦେଖିବେ, 2025ରେ ଆପଣମାନେ ସିଓର ଆପଣମାନଙ୍କର ନୋଟିଫିକେସନ୍ ଦେଖିବା ପାଇଁ ପାଇବେ। ଓକେ, କାହିଁକିନା ସବୁକିଛି ରେଡ଼ି ହେଇକି ରହିଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସମସ୍ତେ ପ୍ରିପାରେସନ୍ କରନ୍ତୁ। ଆଉ ସମସ୍ତେ ଖାଲି ପଚାରୁଛନ୍ତି ଆପଣମାନଙ୍କର କେବେ ଆସିବ ରିକ୍ରୁଟମେଣ୍ଟ, କେବେ ଆସିବ ରିକ୍ରୁଟମେଣ୍ଟ। ଦେଖନ୍ତୁ, ମୁଁ କହିବି ମୋର ଯେଉଁଟାକି ଓପିନିଅନ୍, ଆପଣମାନେ ସେସବୁ ମାଇଣ୍ଡରୁ ହଟେଇ ଦିଅନ୍ତୁ। ଏଇ 2025ରେ ଆପଣମାନେ 100% ନୋଟିଫିକେସନ୍ ଦେଖିବେ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ପ୍ରିପାରେସନ୍ ନିଜକୁ ପୁରା ସୁଦୃଢ଼ କରନ୍ତୁ। ଓକେ, ଆଉ ଯେଉଁମାନେ ଓଭର କନଫିଡେଣ୍ଟରେ କହୁଛନ୍ତି, ହଁ ଆମେ ସବୁ ପଢ଼ିକି ରହିଯାଇଛୁ, ଆମେ ସବୁ ସାରି ଦେଇଛୁ, ଭାଇ ଭୁଲ କରୁଛ, କାହିଁକିନା ବହୁତ ପିଲା ଅଛନ୍ତି। ତ ଦେଖନ୍ତୁ, 3 ଲକ୍ଷ 3.5 ଲକ୍ଷ ପିଲାରେ ମାତ୍ର 5,000 ପଦବୀ ମନେକର ଆସୁଛି ଆପଣମାନଙ୍କର, 5,000ରେ ଆପଣମାନଙ୍କର 3 ଲକ୍ଷ 3.5 ଲକ୍ଷ ପିଲାରେ 5,000 ପିଲା କ'ଣ ନଥିବେ ହେଭି ଟ୍ୟାଲେଣ୍ଟେଡ଼? ତ ଆପଣମାନେ କାହିଁକି ଏତେ କଥା ଭାବୁନାହାନ୍ତି? ତ ନିହାତି ଆପଣମାନଙ୍କୁ ନିଜକୁ ଆହୁରି ବଢ଼େଇବାର ଅଛି ପ୍ରିପାରେସନ୍ରେ। ସାରିନାହାନ୍ତି, ଦେଖନ୍ତୁ, ପାଠ ଏମିତି ଜମା ବି ସାରିବେନି, କ'ଣ ବି କୋଶ୍ଚିନ୍ କରିପାରିବ ସେଇଟା ଆପଣମାନଙ୍କର ଯେଉଁ ବୋର୍ଡ଼ ଜାଣିଥିବ। ଆପଣମାନେ ପୂର୍ବ କୋଶ୍ଚିନ୍କି ଆନାଲିସିସ୍ କରିକିରି ବର୍ତ୍ତମାନ ପଢ଼ୁଥିବେ। ତ ଦେଖନ୍ତୁ, କୋଶ୍ଚିନ୍ ବି ଚେଞ୍ଜ କରିଦେଇପାରେ। ଓକେ, ତ ସେଥିପାଇଁ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। ଯାହା ବି ସିଲାବସ୍ ଅଛି, ଯେମିତି ମ୍ୟାଥମେଟିକ୍ସର 10-15ଟି ଆପଣମାନଙ୍କର ଯେଉଁ ନର୍ମାଲ୍ ଆପଣମାନେ ଚାପ୍ଟର ଅଛି ପଢ଼ୁଛନ୍ତି, ତାଠୁ ଏକ୍ସଟ୍ରା କିଛି ଚାପ୍ଟର ବି ପଢ଼ନ୍ତୁ। ଯଦି ଆପଣମାନଙ୍କ ସେ ସରିଯାଇଛି, ଏକ୍ସଟ୍ରା କିଛି ଚାପ୍ଟର ପଢ଼ନ୍ତୁ, କାହିଁକିନା ତା ଦେହରୁ ବି ପକାଇ ଦେଇପାରେ। ଗୋଟେ ଦୁଇଟା କୋଶ୍ଚିନ୍ ଯଦି ପକାଇଦେବ, ସେଇଟା ଯଦି ଆପଣମାନେ ପଢ଼ିଥିବେ, କରିଦେବେ, ତାହେଲେ ଆପଣମାନେ ଟପ୍କୁ ଯିବାର ବହୁତ ଚାନ୍ସ ରହୁଛି। ବୁଝିପାରୁଛନ୍ତି ତ? ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଇଏ ଯେଉଁ ଧାରଣାଟା ଆପଣମାନଙ୍କ ମନରେ ରହୁଛି, କେବେ ନୋଟିଫିକେସନ୍ ଆସିବ, କେବେ ଆସିବ, ଏଇଟା ମେ ବି ହଟି ଯାଉଥିବ। ତ ନ ହଟିଲେ ହଟିବାକୁ ବାଧ୍ୟ ପଡ଼ିବ, କାହିଁକିନା ଆପଣମାନେ ସେଇଟା ଯଦି ନ ହଟାଉଛନ୍ତି, ଆପଣମାନେ ସେମିତି ଡିମୋଟିଭେଟେଡ଼ ରହିବେ, ଆପଣମାନେ ଜମା ବି ପ୍ରିପାରେସନ୍ କରିବାରେ ମନ ଲାଗିବନି। ତ ସେଥିପାଇଁ କହୁଛି ଭାଇ, ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି, ଏସବୁ ଚିନ୍ତାଧାରା ଛାଡ଼ନ୍ତୁ ଭାଇ, ପ୍ରିପାରେସନ୍ କରନ୍ତୁ। ପ୍ରିପାରେସନ୍ ଛଡ଼ା ଆଉ କିଛି ବି ଆପଣମାନଙ୍କର କାମରେ ଲାଗିବନି। ଓକେ, ତ ଦେଖନ୍ତୁ, ଯାହା ବି ବହୁତ ଆପଣମାନଙ୍କର ମନର ଇଏଟା ଭାବି ଜାଣିପାରୁଛି, କାରଣ ବହୁତ ଦିନ ଆପଣମାନେ ଅପେକ୍ଷା କରି କରି ରହିଲେଣି, କେବେ ଆସିବ, ଏକ୍ଜାମ୍ ଦେଇକି ଆପଣମାନେ ଗୋଟେ ନିଜର ସ୍ୱପ୍ନ ମାନେ ପୂରଣ କରିବେ। ତ ମୁଁ ବି ବୁଝିପାରୁଛି, କିନ୍ତୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଗଭର୍ଣ୍ଣମେଣ୍ଟ ତା'ର ହିସାବରେ ସିଏ ଚଲେଇଛି। ଆମେ ନା କହିଦେଲେ ହେଇଯିବ ନା କିଛି କରିଦେଲେ ହେଇଯିବ। ଓକେ, ଆମକୁ ଖାଲି ଏତିକି ବିଶ୍ୱାସରେ ରହିବାର ଅଛି, ଏ 2025ରେ ଆସିବ। କାରଣ ପୂର୍ବ ନୋଟିସ୍ ସବୁ ଯାହା ବି ବାହାରିଛି ଆପଣମାନଙ୍କର ଓଡ଼ିଶା ପୋଲିସର ଅପଡ଼େଟ୍, ତା ଅନୁସାରେ ଆମକୁ କାଲକୁଲେସନ୍ କରିକି ଜାଣିବାର ଅଛି, ହଁ, ଆମର ଏଇ 2025ରେ ଆପଣମାନଙ୍କର ନୋଟିଫିକେସନ୍ ଦେଖିବା ପାଇଁ ମିଳିବ। ଓକେ, ଯାହା ବି ସୂତ୍ରରୁ ବି ଶୁଣାଯାଉଛି, ଆପଣମାନଙ୍କର ଏଇ 2025ରେ ଆସିବ। ଏଇ କମ୍ ଭିତରେ, ମାନେ ଆପଣମାନଙ୍କର ବହୁତ ଶୀଘ୍ର ଆପଣମାନଙ୍କର ଆସିଯିବ, ଡେରି ହେବନି। ହେଲା, ଆଉ ତ ଗୋଟେ ମାସର ନୁହଁ, ଆପଣମାନଙ୍କର 20-25 ଦିନର ଟାଇମ୍ ରହିଲା ଆପଣମାନେ ହାତରେ। ତ ସେଇ ଭିତରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଓକେ, ଆଉ ଗୋଟେ କଥା କହି ରଖୁଛି, 20 ଦିନ, ଆଜିଠୁ 20 ଦିନ ଭିତରେ ଆପଣମାନଙ୍କ ନୋଟିଫିକେସନ୍ ଆସିବାର ନାହିଁ। ଯାହା ଆସିବ ଡିସେମ୍ବର 20 ତାରିଖ ପରେ ଆପଣମାନଙ୍କର ନୋଟିଫିକେସନ୍, ସର୍ଟ ନୋଟିସ୍ ହେଉ, ନୋଟିଫିକେସନ୍ ହେଉ, ଡିସେମ୍ବର 20 ପରେ ଆପଣମାନେ ଦେଖିବା ପାଇଁ ପାଇବେ। ଓକେ, ଏତିକି ରହିଲା ଆପଣମାନଙ୍କର। ଆଉ ଯେଉଁମାନେ ଅଲଗା କିଛି କୋଶ୍ଚିନ୍ ଅଛି, ନିହାତି ଭାବରେ ଯେଉଁ ନମ୍ବରଟି ଦେଇଛି, ନମ୍ବରରେ ହ୍ୱାଟ୍ସଆପ୍ରେ ଆପଣମାନେ ପଚାରି ପାରିବେ। ଓକେ, ଆଉ କେହି ଡିମୋଟିଭେଟ୍ ହୁଅନ୍ତୁନି। ହେଲା, ଡିମୋଟିଭେଟ୍ ହେଲେ ନିଜର ହିଁ କ୍ଷତି ହେବ। ଏଇ ଦେଖନ୍ତୁ, ନୋଟିଫିକେସନ୍ ଆସୁନି, ଇଏ ୟୁଟ୍ୟୁବ୍ କହୁଥିଲା ସେଇଟା ସେଦିନ ଆସିବ, ସେ ୟୁଟ୍ୟୁବ୍ କହୁଥିଲା ସେଦିନ ଆସିବ, ତାକୁ ମୁଁ ଯାଇକି କହିଦିଏ। ଭାଇ, ଏଥିରେ କିଛି ଫାଇଦା ହେବନି ନା ତୁମର କିଛି, ତାର କିଛି କ୍ଷତି ହେବ, ଯାହାକୁ କହିଦେଲେ ତାର କିଛି କ୍ଷତି ହେବ ନା ତୁମେ କହିଦେଇକି ତୁମେ କିଛି ପାଇବ। ହେଲା, ଏଇଟା ଅଯଥା ଭ୍ରାନ୍ତ ଧାରଣା। ଆପଣମାନେ ନିଜେ ହିଁ ଗୋଟେ ମାନେ ମାନସିକ ଇଏରେ ରହିବେ। ତ ସେଥିପାଇଁ ଏସବୁ ଚିନ୍ତାଧାରା ହଟାନ୍ତୁ। ଆପଣମାନଙ୍କ ନୋଟିଫିକେସନ୍ ଆସିବ, ପ୍ରିପାରେସନ୍ କରନ୍ତୁ। ଆଉ ଏ 2025ରେ ଆପଣମାନଙ୍କର ଆସିବ। ହେଲା, ଆଉ କେହି ଆଉ ଯାହାର ବି ଅଲଗା କିଛି ଏଇ ଯେଉଁ ନିଯୁକ୍ତି ରିଲେଟେଡ଼୍ କିଛି ବି କେବେ ଆସିବ, ଏଇ କୋଶ୍ଚିନ୍ଟାକୁ ଛାଡ଼ିକିରି ଆଉ କିଛି ବି ଯଦି ଆପଣମାନଙ୍କ ଡାଉଟ୍ ରହୁଛି, ମୋତେ ନିହାତି ଭାବରେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ମୁଁ ଆପଣମାନଙ୍କୁ, ଦେଖନ୍ତୁ, କଲ୍ କରିବେନି, ହ୍ୱାଟ୍ସଆପ୍ରେ ଓନ୍ଲି ଖାଲି ମେସେଜରେ ପଚାରି ପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଓକେ, ଯେଉଁ ନମ୍ବରଟି ଦେଇଛି ସେଇ ନମ୍ବରରେ ଆପଣମାନେ ଇଏ କରିବେ। ଆଉ ଦେଖନ୍ତୁ, ଆପଣମାନଙ୍କର ଅପଡ଼େଟ୍ ବୁକ୍ ବି ଆସିସାରିଛି ଆପଣମାନଙ୍କ ଜିଲ୍ଲା କନଷ୍ଟେବଳ ପାଇଁ। ଆପଣମାନେ ନିହାତି ଭାବରେ ସମସ୍ତେ କିଣିକିରି ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ସେଥିରେ ଯାଇକରି ଆପଣମାନେ ନିଜର ଆଣିକି ପ୍ରିପାରେସନ୍ କରନ୍ତୁ। ଓକେ, ଏତିକି ରହିଲା ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯାହାର ବି ଆଉ ଯାହା ଡାଉଟ୍ ରହୁଛି, ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନେ ପଚାରି ପାରିବେ। ଓକେ, ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରି ରଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରିଦେବି।